20 କେଜି ଗଞ୍ଜେଇ ସହ ଗଞ୍ଜେଇ ଚୋରା ଚାଲାଣକାରୀ ଦୁଇ ବୃଦ୍ଧାଙ୍କ ଗିରଫ। ରାୟଗଡ଼ା ରେଳ ଷ୍ଟେସନ ନିକଟରେ ତିରୁଚନପଲ୍ଲୀକୁ ବେଆଇନ ଭାବେ ଟ୍ରେନ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ରାୟଗଡ଼ା ଜିଲ୍ଲା ପୁଲିସ। ମାମଲାରେ ସମ୍ପୃକ୍ତ ଦୁଇ ବୃଦ୍ଧା ମହିଳା 53 ବର୍ଷୀୟା ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଅବକାରୀ ବିଭାଗ ପୁଲିସ। ଗିରଫ ଦୁଇ ବୃଦ୍ଧା ମହିଳା ହେଲେ ଲତା 53 ବର୍ଷ ଓ ରାଧା 53 ବର୍ଷ। ତାଙ୍କ ଘର ତାମିଲନାଡୁ ରାଜ୍ୟର ତିରୁଚନାପାଲ୍ଲୀ ସ୍ଥିତ ରାମଜୀ ନଗରର ହାରିବାସ୍କେର କଲୋନୀର ବୋଲି ଆଧାର କାର୍ଡରୁ ଜଣାପଡ଼ିଛି। ଆଜି ରାୟଗଡ଼ା ରେଳ ଷ୍ଟେସନ ନିକଟରେ ରେଳବାଇ ପୁଲିସ, ରାୟଗଡ଼ା ଅବକାରୀ ବିଭାଗ ଓ ଜିଆରପିଏସ୍ ପକ୍ଷରୁ ମିଳିତ ଯାଞ୍ଚ ଚାଲିଥିଲା। ଯାଞ୍ଚ ବେଳେ ରାୟଗଡ଼ାରୁ ତାମିଲନାଡୁ ରାଜ୍ୟ ତିରୁଚନାପାଲ୍ଲୀ ସହର ଯିବାକୁ ଅପେକ୍ଷା କରିଥିବା ରେଳକୋଚ ରେଷ୍ଟୁରାଣ୍ଟ ନିକଟରେ ଏହାକୁ ପୁଲିସ ଟିମ୍ ଯାଞ୍ଚ କରିବା ପରେ ଗଞ୍ଜେଇ ମିଳିଥିଲା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବାରୁ 20 କେଜି ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 1,32,000 ଟଙ୍କା ବୋଲି ଜଣାପଡ଼ିଛି। ଦୁଇ ବୃଦ୍ଧା ମହିଳାମାନଙ୍କ ସାହସ ଦେଖି ସାଧାରଣ ନାଗରିକ ଓ ପୋଲିସ ବାବୁମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।